ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ କରିଥିଲା ଚାଷୀଟିଏ। ବଡ଼ ଆଶା ଥିଲା, ଋଣ କରି ଫସଲ କରି ଭଲ ଦୁଇ ପଇସା ରୋଜଗାର କରିବ, ଏ ଆଶା ସେ ବାନ୍ଧିଥିଲା। ହେଲେ ମହାନଦୀର ବନ୍ୟା ସବୁକିଛି ଧୋଇନେଲା, ଛାରଖାର କରିଦେଲା। ଧାନ ଚାଷ ସହିତ ପରିବା ଫସଲ ସବୁକିଛି ପାଣିରେ ଭାସିଗଲା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଜନଗର ଚଳିତ ବନ୍ୟାରେ ସବୁଠାରୁ ଅଧିକ କ୍ଷତି ସହିଛି। ଏକର ଏକର ବାଇଗଣ ବାଡ଼ ପାଣିରେ ଧୋଇ ହୋଇଯାଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ଦେଖିନିଅନ୍ତୁ।
ଗାଁରୁ ବନ୍ୟା ସିନା ଛାଡ଼ି ଯାଇଛି, ହେଲେ ଉଜାଡ଼ି ଦେଇଛି ସଜାଡ଼ି ହୋଇଥିବା ଘର, ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଆଠଗଡ଼ ଅଞ୍ଚଳ ବେଶ ପରିବା ଚାଷ ଭାବରେ ପରିଚିତ। ମୁଁ ସିଧାସଳଖ ଦେଖେଇବି, ଇଏ ହେଉଛି ରାଜନଗର ପଞ୍ଚାୟତରେ। ଏଠି ଚାଷୀମାନେ ଋଣ କରିଥିଲେ। ଦେଖନ୍ତୁ କି ସୁନ୍ଦର ଫସଲ ସେତେବେଳେ ହସୁଥିଲା, ବିଲରେ ବାଇଗଣ ଫଳୁଥିଲା ଏବଂ ଏଇ ବାଇଗଣ ତୋଳି କଟକ, ଭୁବନେଶ୍ୱର, ଅନୁଗୁଳକୁ ପଠାଉଥିଲା। ହେଲେ ଭାଗ୍ୟ ସାଥ ଦେଲାନି, ବନ୍ୟା ଧୋଇଦେଲା ଏଇ ଚାଷୀମାନଙ୍କ ଭାଗ୍ୟ। ବିଲରେ ଯୋଉ ସୁନାର ଫସଲ ବାଇଗଣ ଫଳିଥିଲା, ତାହାକୁ ଧୋଇ ଆଣି ପଚି ସଢ଼ି ଅତି ନଷ୍ଟ କରିଦେଲା ବନ୍ୟା ଜଳ। ଆମ ସହିତ ଚାଷୀ ଅଛନ୍ତି। ଆଜ୍ଞା କହିବେ, ଆପଣ ହାତରେ ଯୋଉ ଦେଖିଛନ୍ତି ଆଉ ଗଛରେ ପତ୍ର ନାହିଁ, ବାଇଗଣ ପଚି ସଢ଼ିକି ନଷ୍ଟ ହଉଛି, କେତେ ଏକର କରିଥିଲେ ବିଲ ଆଉ କଣ କରିଥିଲେ?
ମୁଁ 2 ଏକର ବିଲ କରିଥିଲି ଫସଲ, ଭେଣ୍ଡି, ବାଇଗଣ, କଲରା ସବୁ ବି ନଷ୍ଟ ହେଇଗଲା। ଋଣ କରିକି ମୋ ସ୍ତ୍ରୀ ନାଁରେ 70,000, ମୋ ନାଁରେ 70,000, କେସିସି ଲୋନ୍ କରିକି ଋଣ କରିଥିଲୁ। ଏଇନୁ କୋଉଠି ସୁଝିବୁ କିଛି ନାହିଁ। ବାଇଗଣ ଫଳିଥିଲା, ଗୋଟେ ପାଳି 5,000 ଟଙ୍କା ବିକିଛୁ, ସବୁ ନଷ୍ଟ ହେଇଗଲା। ନାଇଁ, ଆଉ ଥରେ 2008 ମସିହାରେ ଆସିଥିଲା, ସେତିକି ଦେଖିଥିଲୁ, ଆଉ ନାହିଁ ପାଣି ଏମିତି ଦେଖିନଥିଲୁ।
ଶୁଣୁଥିଲେ, 2008 ମସିହାରେ ଏଭଳି ବନ୍ୟା ଦେଖିଥିଲେ, ଆଉ ପୁନର୍ବାର ଚଳିତ 2022ରେ ଏଭଳି ବନ୍ୟା ଏବେ ଚାଷୀମାନଙ୍କ ଭାଗ୍ୟ ଧୋଇ ଦେଇଛି। ଆଉ ଜଣେ ଚାଷୀ ଅଛନ୍ତି, କହିବେ, ଆପଣ ମଧ୍ୟ ଋଣ କରିଥିଲେ, ଆପଣ ବି ବାଇଗଣ ଚାଷ କରିଛନ୍ତି, ଏଥର କଣ ଆଶା ରଖିଥିଲେ ଚାଷ କରିକି ଋଣ ସୁଝିବେ, ଘର ଚଳେଇବେ, କଣ ହେଲା?
ହବ ଆଜ୍ଞା, ସବୁ ତ ଆପଣ ଦେଖୁଛନ୍ତି, ସବୁ ବାଇଗଣ ଯେଉଁ ଲଗେଇଥିଲି ଲୋନ୍ କରିକି, UCO bank, State Bank group loan କରିକି ସବୁ କରିଥିଲି ଗ୍ରୁପରୁ ସ୍ତ୍ରୀ ନାଁରେ, ସବୁ ତ ହେଇଠି ଗଲା। ବାଇଗଣ ଫାଇଗଣ ସବୁ ପଚିକି ସବୁ ସଢ଼ା ପଚା ହେଇକି ସବୁ ନଷ୍ଟ ହେଇଗଲା। ଚାଷୀର ବର୍ତ୍ତମାନ ମେରୁଦଣ୍ଡ ଭାଙ୍ଗିଗଲା। କଟକ, ଭୁବନେଶ୍ୱର ଯେଉଁ ସବୁ ଆମର ପରିବା ସପ୍ଲାଏ ହୁଏ ଆଠଗଡ଼ରୁ, ଆପଣ ଜାଣିଥିବେ ତ, ସବୁ ପ୍ରାୟତଃ ଆଠଗଡ଼ରୁ ହିଁ ଯାଏ, ସବୁ ପ୍ରାୟ ନଷ୍ଟ ହେଇଗଲା। ଆଉ ବର୍ତ୍ତମାନ କରିବୁ କ'ଣ?
ନଷ୍ଟ ତ ହେଇଗଲା, ବର୍ତ୍ତମାନ କେମିତି ଭରଣ କରିବେ, ଋଣ କେମିତି ସୁଝିବେ?
ସୁଝିବୁ ଆଜ୍ଞା, ଆଉ କେମିତି, ଆଉ ତ କିଛି କରିପାରିବୁନି ଏଇନୁ ଅବିକା, ଆଉ କରିବୁ କ'ଣ, ଆଉ କେମିତି ସୁଝିବୁ? ବର୍ତ୍ତମାନ ସବୁ ହତାଶ ହେଇକି ବସିଛୁ। ଆଉ ସରକାରଙ୍କୁ ଏତିକି ଅନୁରୋଧ, ଆମର ଏଇ ଯେଉଁ ସବୁ ବାଇଗଣ ସଢ଼ି ପଚି ନଷ୍ଟ ହେଇଯାଇଛି, କିଛି ଆମକୁ ଭରଣ ପୋଷଣ କଲେ କି ସରକାର କିଛି ଆମକୁ ସାହାଯ୍ୟ କଲେ ଚାଷୀ ଭାଇମାନେ ଉପକୃତ ହେବେ।
ସରକାରଙ୍କୁ କଣ ଅନୁରୋଧ ରଖିବେ? ଶୁଣୁଥିଲେ, ଇଏ ଦୃଶ୍ୟ ଯୋଉ ଦେଖୁଥିଲେ ଖୋଦ୍ କୃଷି ମନ୍ତ୍ରୀଙ୍କ ଅଞ୍ଚଳ, ଇଏ ହେଉଛି ଆଠଗଡ଼ ଅଞ୍ଚଳ, ଖୋଦ୍ କୃଷି ମନ୍ତ୍ରୀଙ୍କ ଅଞ୍ଚଳ ଏବଂ କୃଷି ମନ୍ତ୍ରୀଙ୍କ ଅଞ୍ଚଳରେ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି ବନ୍ୟାଜଳ। ତେବେ ଦେଖିବାକୁ ବାକି ରହିଲା କୃଷି ମନ୍ତ୍ରୀ ଚାଷୀମାନଙ୍କ ପାଇଁ କି ପ୍ରକାର ଘୋଷଣା କରୁଛନ୍ତି। ଏ ଯୋଉ ଋଣ କରି ଚାଷ କରିଥିଲେ, ଯଦି ସରକାର ଏମାନଙ୍କୁ ସହାୟତା ନ ଦିଅନ୍ତି ତେବେ ଏ ଚାଷୀମାନେ ବେଶ ପ୍ରଭାବିତ ହେବେ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।